ଏହି ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ। କୌଣସି ଜାତି ଧର୍ମକୁ ଆମେ ଆକ୍ଷେପ କରୁନାହୁଁ। ଏହା କେବଳ ଆପଣଙ୍କୁ ଏମିତି ହସାଇବା ପାଇଁ।
ହସିବା ସ୍ୱାସ୍ଥ୍ୟ ପ୍ରତି ଲାଭଦାୟକ। ଏହି ହସିବାକୁ ନେଇ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବଡ଼ ଘୋଷଣା। କାଳିଆ ଯୋଜନା, ପିଠା ଯୋଜନା ଭଳି ଆଉ ଏକ ନୂଆ ଯୋଜନା ଆସୁଛି, ପ୍ଲିଜ ଟିକେ ହସିଦିଅ ଯୋଜନା। ଚାଲନ୍ତୁ ଶୁଣିବା ତାଙ୍କ ମୁହଁରୁ।
ନମସ୍କାର, ମୋର ଓଡ଼ିଶାର ସମସ୍ତ ଭାଇ ଭଉଣୀମାନେ, କାଳିଆ ଯୋଜନା, ପିଠା ଯୋଜନା ଭଳି ଆଉ ଏକ ଯୋଜନା ଆଣି ଦେଇଛି, ପ୍ଲିଜ ଟିକେ ହସିଦିଅ ଯୋଜନା। ଆପଣମାନେ ଖୁସି ତ?
ଏହି ଯୋଜନା ଦ୍ୱାରା ଓଡ଼ିଶାର ସବୁ ଲୋକମାନେ ମନ ଖୋଲି, ହୃଦୟ ଖୋଲି, ନାକ ଖୋଲି, ପେଟ ଖୋଲି ହସିବାର ସୁଯୋଗ ପାଇବେ। ଏହି ଯୋଜନା ଦ୍ୱାରା ଓଡ଼ିଶାର ଯେଉଁ ଯୁବକ ଯୁବତୀମାନେ କମେଡି କରିବା ପାଇଁ ଇଚ୍ଛୁକ, ସେମାନେ ନିଜର ଛୋଟ ଛୋଟ ସର୍ଟ ସର୍ଟ କମେଡି ଭିଡ଼ିଓ ପ୍ରସ୍ତୁତ କରି 9178100000 ନମ୍ବରରେ ହ୍ୱାଟ୍ସଆପ୍ କଲେ ସେହି ଭିଡ଼ିଓ ଗୁଡ଼ିକୁ ପ୍ଲିଜ ଟିକେ ହସିଦିଅ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତ ଓଡ଼ିଶାବାସୀ ଦେଖିପାରିବେ।
ସିଏ ମୋ ବିୟର, ତା ବିନା ପଡ଼େ ନା ମୋ ଫିଗିଅର।
ଆମର ଭାଇରାଲ ଚାଉଳ ହେଇଥିଲା, ହେଲାନି ଭାଇରାଲ ଚାଉଳ।
ସବୁ ସ୍କ୍ରିନସଟ୍ ରଖିଛି, ତମେ ନେଇ ଘରେ ଦେଖେଇଦି।
ହସିଦିଅ, ହସିଦିଅ, ପ୍ଲିଜ ଟିକେ ହସିଦିଅ।
ନମସ୍କାର। ଖରା ଦିନ, ଗରମ ଦିନ, କଣ ଏ ଗୋଟେ ନମସ୍କାରରେ ଚଳିଯିବ? ସେଥିପାଇଁ ଆଖୁ ରସ, ତରଭୁଜ, ଲେମ୍ବୁ ପାଣି ଏବଂ ଆଇସ୍କ୍ରିମ ମାର୍କା ଆଉ ଏକ ଥଣ୍ଡା ଭରା ନମସ୍କାର ଜଣାଉଛି। ମୁଁ ଆପଣମାନଙ୍କର ସେଇ ଅତି ନିଜର ମିଲୁ। ପ୍ଲିଜ ଟିକେ ହସିଦିଅ କାର୍ଯ୍ୟକ୍ରମକୁ ଆପଣଙ୍କୁ ଏବଂ ଆପଣଙ୍କ ଭାଇ, ଭାଉଜ, ପୁଅ, ଝିଅ, ସ୍ୱାମୀ, ସ୍ତ୍ରୀ, ଗାର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ, ମାଣ୍ଡୁ ଫାଣ୍ଡୁ ସମସ୍ତଙ୍କୁ ସ୍ୱାଗତ। ଆମର ଏହି କାର୍ଯ୍ୟକ୍ରମକୁ ଓଡ଼ିଶାର ବହୁତ ପିଲା ନିଜ ନିଜର କମେଡି ଭିଡିଓ ପ୍ରସ୍ତୁତ କରି ପଠେଇଛନ୍ତି। ସେହି ସବୁ ଭିଡିଓକୁ ଜଜମେଣ୍ଟ କରିବା ପାଇଁ ଆମ ସହିତ ଅଛନ୍ତି କାଳିଆ ଷଣ୍ଢ ଭାଇ, ଚନ୍ଦନ ଭାଇ ଏବଂ ତାଙ୍କ ସହିତ ଆଉ ଜଣେ ଲେଡିଜ, ଯିଏକି ସୋ କ୍ୟୁଟ, ଅତ୍ୟନ୍ତ ସେକ୍ସି, ଚାଲିଲେ ତାଙ୍କର ଧୂଳି ଉଡ଼େ, ହସିଲେ ତାଙ୍କ ପାଟିରୁ ପାନ ଛେପ ଝରି ପଡେ, ସେଇଭଳି ଜଣେ ବ୍ୟକ୍ତିତ୍ୱ। ତାଙ୍କ ନାଁ ହେଲା ସବିତା ଭାବି। ବର୍ତ୍ତମାନ ସେଟ୍ ରେଡି, ଜଜ୍ ମାନେ ରେଡି, ମୁଁ ରେଡି। ତାହେଲେ ସୁର ଭାଇ, କଣ କହୁଛ?
ମାଡ଼ି ଚାଲ।
ଫାଷ୍ଟ ଭିଡିଓଟି ଆସିଛି ବୁଲା ସିଂଙ୍କ ତରଫରୁ। ଚାଲନ୍ତୁ ଦେଖିବା ତାଙ୍କ ଭିଡିଓ।
ମୁଁ ତମକୁ ଏତେ ଭଲ ପାଉଛି, ଏତେ ଭଲ ପାଉଛି, ମୁଁ ତମକୁ କେବେ ଛାଡ଼ିକି ହିଁ ଯାଇପାରିବିନି।
ଛାଡ଼ିକି ଯିବା କଥା ବି କେବେ ଭାବିବୁନି, ନହେଲେ ତୋର ସବୁ ସ୍କ୍ରିନସଟ୍ ରଖିଛି, ତମେ ନେଇ ଘରେ ଦେଖେଇଦେବି।
ଷଣ୍ଢ ଭାଇ, ଆପଣ ଏ ଭିଡିଓ ବିଷୟରେ କଣ କହିବେ?
ମୁଁ କଦଳୀ ଖାଉଛି ଖାଉଛି, ଅଇନା କିଛି କହିବିନି।
ଚନ୍ଦନ ଭାଇ?
ମୁଁ ତ ସଫଲ ପାଟିରେ ପକେଇଛି, ଆଉ କଣ କହିବି?
ସବିତା ମ୍ୟାଡାମ, ଆପଣ?
ମୁଁ ତ ଖଇନି ଜାକିଛି, ଆଉ କଣ କହିବି?
ପରବର୍ତ୍ତୀ ଭିଡିଓଟି ଛାଡିଛନ୍ତି ସଫଲ ସାହୁ ବିମଲପୁରରୁ।
ଆଉ ବିଲେଇ, କଣ ବସିଛ?
ହଁ, ବଇଛି ଆଉ।
ଆଜି ଗୋଟେ ଝିଅମାନଙ୍କ ଉପରେ କିଛି ସାଇରି ହଉ।
ସାଇରି ଝିଅମାନଙ୍କ ଉପରେ?
ହଁ।
ସିଏ କାଳି ହଉ କି ଗୋରି।
ବା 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 ବା।
ସିଏ କାଳି ହଉ କି ଗୋରି।
ବା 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 ବା।
ସିଏ କାଳି ହଉ କି ଗୋରି।
ବା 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 ବା।
ମୋ ବାଳ ଶଳା ଘଣ୍ଟେ ହେଲା ଗୋଟେ ୱା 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 ହଉ। ରହୁନ, ଫୁଲ କଥାଟା କହିସାରେ।
ହଉ ଭାଇ, କୁହ କୁହ।
ସିଏ କାଳି ହଉ କି ଗୋରି, ବାହାଘର ଦିନ ସବୁ ଝିଅ ଜବରଦସ୍ତ ଗିଫ୍ଟ ପ୍ୟାକିଂ ଲାଗନ୍ତି ମଡର୍ନ ଛୋରି।
Dear ଛୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ।
ସାଙ୍ଗ, ଗୋଟେ ଗୀତଟେ ଲେଖିଥିଲି, ଗାଇବି?
ଗା।
ଦୁନିଆରେ ପାଇବୁନି ମୋ ପରି ମଦୁଆଟିଏ, ମାଇପ ହାତରେ ଯିଏ।
No, no, no.
ଚନ୍ଦନ ଭାଇ, ଆପଣଙ୍କୁ କେମିତି ଲାଗିଲା ଏ ଭିଡିଓଟି?
ଭଲ ଥିଲା, ଆଉ ବି ଭଲ ହେଇପାରିଥାନ୍ତା।
ଆପଣଙ୍କ ଜଜମେଣ୍ଟକୁ ନେଇକି ସିଏ ଗୋଟେ ଭିଡିଓ ଛାଡିଛନ୍ତି, ଦେଖନ୍ତୁ। ଆପଣ ଭଲ କହିଲେ, କାହିଁ ଆଉ ଭଲ ତ କହିପାରିଥାନ୍ତେ। ଏ ଭିଡିଓଟି ପଠେଇଛନ୍ତି ପାନ ଲେଙ୍କା ଗୁଆପୁରରୁ।
ଭାଇ, ସବୁବେଳେ ତ କମେଡି ହଉଛି, ଆଜି ଗୋଟେ କିଛି ନୂଆ ହଉ।
ନୂଆ ତୋର ଗୋଟେ ପ୍ରଶ୍ନ ପଚାରୁଛି, ଟିକେ ତା ଉତ୍ତର କହିଲୁ। ପେଟରେ ପିଲା, ଆଗଟା ମେଲା ପଛଟା ମେଲା, ଯିଏ ବାହାରିଲା ସିଏ ମଲା, ତାର ଉତ୍ତର ଟିକେ କଣ କହିଲୁ? କହିପାରିବୁନି?
ନାଇଁ ଭାଇ, କହିପାରିବିନି।
ତା ଉତ୍ତର ହେଲା ଦିଆସିଲି।
କେମିତି?
ଆରେ ଦେଖେ, ତା ପେଟ ଭିତରେ କଣ ଅଛି? ଦିଆସିଲି। ଦିଆସିଲି ଭିତରେ କଣ ରହିବ? ଦିଆସିଲି। ତା ପେଟରେ ପିଲା, ଆଗଟା ମେଲା, ଆଗ ପଟୁ ବାହାରିଲା, ପଛ ପଟୁ ବି ବାହାରି ପାରିବ। ଆଗଟା ମେଲା ପଛଟା ମେଲା, ଯିଏ ବାହାରିଲା, ମନେକର ଏଇ କାଠିଟି ବାହାରିଲା, ଇଏ ମଲା, ମରା ହେଇଗଲା, ଇଏ ଆଗ ତା ଭିତରେ ପଶିବ କି? ଫୋପଡ଼ା ହେଲା। ଯିଏ ବାହାରିଲା ସିଏ ମଲା।
ଚାଲିଗଲୁ ଦିଲରେ ମାରି ଦି ଆସିଲି, ଚାଲିଗଲୁ।
ନେକ୍ସଟ ଭିଡିଓ ପ୍ଲେ କର।
ତୁ ଟିକେ ବସିଥା, ମୁଁ ଏକ ହଉଛି।
ଆଉ ତୁ ପଳେଇବୁ, ମୁଁ ଏକା ଏଠି କଣ କରିବି?
ତୁ ବସି ମୋବାଇଲ ଖେଳୁଛୁ। ଇଏ କଣ କରୁଛୁ? ଇଏ କଣ କରୁଛୁ?
ତୁ ମତେ କହିଲୁ ବସି ମୋବାଇଲ କେଞ୍ଚିବାକୁ, ମୁଁ କେଞ୍ଚି କେଞ୍ଚି ଆକ୍ରାନ୍ତ ହେଲେ। ଏତେ ଟାଣ ମୋବାଇଲ ଟୋଟାଲି କଣ ଆଉନି।
ଏ ଭିଡିଓ ବିଷୟରେ ମୁଁ କିଛି କହିବିନି।
ମୁଁ ବି କିଛି କହିବିନି।
ମୁଁ କିନ୍ତୁ ବହୁତ କିଛି କହିବି।
କଣ କହିବେ?
କିଛି କହିବିନି।
ପରବର୍ତ୍ତୀ ଭିଡିଓଟି ପଠେଇଛନ୍ତି ଛେଳିଆ ସାହୁ ମେଣ୍ଢାପଡାରୁ।
ଖଜୁରୀ ଗଛର କି ଗୁଣ ଗାଇବି, ସେ ତ ମୂଳରୁ ପାହାଚ ପାହାଚ। ତା ଅପେକ୍ଷା ମୁଁ ଆମ୍ବ ପଣସ କାହିଁ ଗୁଣ ନ ଗାଇବି?
ସବିତା ମ୍ୟାଡାମ, ଆପଣଙ୍କୁ କେମିତି ଲାଗିଲା ଏଇ ଭିଡିଓଟି?
ମୁଁ ଆସିଲା ବେଳେ ଚନ୍ଦନ ଭାଇଙ୍କ ବାଇକରେ ବସିକି ଆସିଥିଲି। ଯେହେତୁ ଏଇଟା ତାଙ୍କ ଭିଡିଓ, ମୁଁ ଯଦି ଭିଡିଓଟି ଭଲ ହେଇନି ବୋଲି କହିବି, ଗଲା ବେଳକୁ ସିଏ ତାଙ୍କର ଏକୁଟିଆ ବାଇକରେ ପଳେଇବେ, ମତେ ଆଉ ନେବେନି। ତେଣୁକରି ମୁଁ ଖରାପ କହିବି କାହିଁକି, ନାମ ନେବି କାହିଁକି? ସେଥିପାଇଁ ସେ ଭଲ ହେଇଛି ଆଉ।
ଷଣ୍ଢ ଭାଇ, ଆପଣଙ୍କୁ କେମିତି ଲାଗିଲା ଏଇ ଭିଡିଓଟି?
ମୁଁ ବି ଚନ୍ଦନ ଭାଇଙ୍କଠୁ 5000 ଟଙ୍କା ଧାର ନେଇଛି। ଯେହେତୁ ଏଇଟା ତାଙ୍କ ଭିଡିଓ, ମୁଁ ଯଦି ଏଇନା ଖରାପ କହିବି, ସେ ଏଇନା ସାଙ୍ଗେ ସାଙ୍ଗେ ମତେ ପଇସା ମାଗିବେ। ତେଣୁକରି ସେ ଭଲ ହଉ କି ନ ହଉ, ମୋ ପାଇଁ ଭଲ।
ଏ ଭିଡିଓଟି ପଠେଇଛନ୍ତି ଆଜି କଣ ଖାଇଛୁ ରେ?
ଭାତ ଖାଇଥିଲି, ଆଉ କଣ ଖାଇବି?
ଏ ରାସନ କାର୍ଡ ଚାଉଳ ଭାତ।
ତମର କୋଉ ଚାଉଳ ଭାତ ହଉଛି କି?
ଆମର ଭାଇରାଲ ଚାଉଳ।
ଭାଇରାଲ ଚାଉଳ? ଭାଇରାଲ ଚାଉଳ କଣ?
ଆରେ ସେଇ ରାସନ କାର୍ଡ ଚାଉଳ। କିନ୍ତୁ ଥରେ କଣ ହେଇଛି, ମୁଁ ଡିଲରଠୁ ଗୋଟେ ବସ୍ତା ଚାଉଳ ଚୋରି କରି ନେଇଗଲି, ଆଉ ସେଇ କଥାଟା ଚାରିଆଡେ ଯୋଉ ଭାଇରାଲ ହେଲା, ସେଇ ଚାଉଳରେ ଆମର ଭାତ ହେଇଥିଲା, ହେଲାନି ଭାଇରାଲ ଚାଉଳ।
ଅରୁଆ ଚାଉଳ।
ହ୍ୟାଲୋ।
ହଁ, ହ୍ୟାଲୋ।
ଜାଣିଛ, ଆଜି ମୁଁ କଲେଜରେ ଟପ୍ କରିଲି।
ହଁ, ତମକୁ ତ ମୁଁ ନେଇକି ସେ ଝରକା ପଟ କପି ଦେଇଥିଲି, ଆଉ ସେଇଠି ଲେଖିକି ଟପର ହେଇଯାଇଛ। ଏଥିରେ ବାହାଦୁରୀ ମାରିବାର କଣ ଅଛି?
ଏ ଭିଡିଓ ବିଷୟରେ ମୁଁ ଏଇନା 3 ଦିନ କହିବି।
ଏଇଟା ଗୋଟେ 10 ମିନିଟିଆ କମେଡି ଭିଡିଓ, ଆମ ଗାଁ ପ୍ରବଚନ ନୁହଁ ଯେ ତମେ ଏନେ 3 ଦିନ ଏନେ କହିବ।
ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ସେଲ୍ଫିସ୍ ଜମା ବି ହୁଅନ୍ତୁନି। ଆଉ ତଳେ ଯୋଉ ନାଲି ସବସ୍କ୍ରାଇବ ବଟନଟା ଅଛି, ତାକୁ ଦବେଇ ଧଳା କରିଦିଅନ୍ତୁ। ଯେମିତି ଦବେଇବେ, ସାଇଡ୍ ଗୋଟେ ଘଣ୍ଟି ଅଛି, ତାକୁ ବି ବାଡ଼େଇ ଦିଅନ୍ତୁ, ଦେଖାଯିବ ଯାହା ହବ।
ଆଉ ଭିଡିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ।
ପ୍ଲିଜ ଟିକେ ହସିଦିଅ।